ଡିଅର୍ ଫ୍ରେଣ୍ଡସ୍, ଇଏ ହେଉଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରୁ। ଆମେ ଏଥିରେ ଆଲୋଚନା କରିବା କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏଲିଜିବଲ୍ କ୍ରାଇଟେରିଆ ଏବଂ କ'ଣ ରହିଛି ଏବଂ ଏକ୍ଜାମିନେସନ୍ ଫିସ୍ କ'ଣ ରହିଛି, ଏବାରେ ଆମେ ଟୋଟାଲ୍ ଆଲୋଚନା କରିବା। ତେବେ ଏଇଠି ଦେଖନ୍ତୁ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ସେଲ୍ ତରଫ ଆସିଛି। ଫାୟାର ଇଞ୍ଜିନିୟର ବାହାରିଛି ତିନିଟା post. Attendant cum technician training, ଯେଉଁଟାକି ବଏଲର ଅପରେଟରମାନଙ୍କ ପାଇଁ ବାହାରିଛି ତିନିଟା ପୋଷ୍ଟ ଏବଂ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂର ଅଛି 116ଟା ପୋଷ୍ଟ, 116ଟା ପୋଷ୍ଟ। ବ୍ଲାଷ୍ଟର ପାଇଁ ରହିଛି ଗୋଟେ। ଜୁନିୟର ଷ୍ଟାଫ୍ ନର୍ସ ଟ୍ରେନିଂ ପାଇଁ ରହିଛି ଆଠଟି। ଫାର୍ମାସିଷ୍ଟ ଟ୍ରେନିଂ ପାଇଁ ରହିଛି ପାଞ୍ଚଟି ଏବଂ ଜୁନିୟର ମେକାନିକାଲ ଟେକ୍ନୋଲୋଜି ଟ୍ରେନିଂ ପାଇଁ ରହିଛି 17ଟି। ଏବେ ଆମେ ଆଲୋଚନା କରିବା କ'ଣ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଏକ୍ଜାମିନେସନ୍ ଫିସ୍ ଆଉ ଏଜ୍ କ'ଣ ରହିଛି। ଏଠି ସେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି 11 ଟାଇମ୍ସ, 11 ଥର ୱିନର୍ ହେଇଛି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ମାନେ ଭଲ ଷ୍ଟିଲ୍ ପ୍ରଡ଼କ୍ଟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଡିଟେଲ୍ସ ଅଫ୍ ପୋଷ୍ଟରେ ଫାୟାର ଇଞ୍ଜିନିୟର ରହିଛି, ତିନିଟା ପୋଷ୍ଟ ରହିଛି। ତିନିଟା ପୋଷ୍ଟରେ ଖାଲି ଅନରିଜର୍ଭ ମାନଙ୍କ ପାଇଁ ତିନିଟି ପୋଷ୍ଟ ଭ୍ୟାକେନ୍ସି ଅଛି। SC, ST, OBC, PWDର ନାହିଁ। କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତିନିଟା ଜେନେରାଲ ପୋଷ୍ଟ ରହୁଛି। ଆମେ ସେକେଣ୍ଡ ପୋଷ୍ଟକୁ ଯିବା। ସେକେଣ୍ଡ ପୋଷ୍ଟ ରହୁଛି operator cum technician training. Operator cum technician ଟ୍ରେନିଂରେ କ'ଣ କ'ଣ ସବୁ ଅଛି? ଫାର୍ଷ୍ଟ ରହିଲା ଇନଷ୍ଟ୍ରୁମେଣ୍ଟ ଆଣ୍ଡ ଅଟୋମେସନ୍। ଅଟୋମେସନ୍ରେ 15ଟା ପୋଷ୍ଟ ବାହାରିଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନାହିଁ। ସେକେଣ୍ଡରେ ଆସିଛି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂର ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ବି ସେମିତି 15ଟା ଅଛି। ଏଥିରେ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ଅଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର କ୍ୟାଟାଗୋରୀ ଅଛି, HH PW ଅଛି, VH। ସେମିତି ତାପରେ ଅଛି ଥାର୍ଡ଼ରେ ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସରେ ଅଛି ପାଞ୍ଚଟା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି। ମେକାନିକାଲ ଅଛି 35ଟା, ମେଟ୍ରୋଲୋଜିର ଅଛି 35ଟା। ମେଟ୍ରୋଲୋଜି ଯେଉଁ 35ଟା ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ନାହିଁ। ରିଫ୍ରାକ୍ଟରୀ ଇଞ୍ଜିନିୟରିଂ ସେରାମିକ୍ସରେ ଅଛି ତିନିଟା ପୋଷ୍ଟ। ସେମିତି କେମିକାଲ ଅଛି ପାଞ୍ଚଟା, ସିଭିଲ୍ ଅଛି ତିନିଟା। ସେମିତି ଟୋଟାଲ 116ଟା ପୋଷ୍ଟ, 116ଟା ପୋଷ୍ଟ ରହୁଛି। କ'ଣ? Operator cum technician training. Operator cum technician ଟ୍ରେନିଂର 116ଟା post ଅଛି। ସେ କହୁଛି ରିଜର୍ଭେସନ୍ ରହୁଛି, ଅନରିଜର୍ଭ ରହୁଛି 23ଟା। ଅନରିଜର୍ଭ ଅଛି 23ଟା, ମାନେ 116ରୁ ଅନରିଜର୍ଭ ରହିଲେ 23ଟା। SC ରହିଲେ 16ଟା, ST ରହିଲେ 72ଟା, OBC ପାଞ୍ଚଟା, ଏକ୍ସ ସର୍ଭିସ୍ ମ୍ୟାନ୍ 16ଟା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ନଅଟା ପୋଷ୍ଟ। ସେମିତି ଆମେ ଥାର୍ଡ଼ରେ ଯିବା, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍, ଯେଉଁଟାକି ଆମର ବଏଲର ଅପରେସନ୍, ଯେଉଁମାନଙ୍କର ଆଟେଣ୍ଡାଣ୍ଟ କମ୍ ବଏଲର ଅପରେସନ୍, ଯେଉଁଟାକି ଆମର ସେକେଣ୍ଡ କ୍ଲାସ୍ BSCC, ଯେଉଁଟାକୁ ଆମେ ସେକେଣ୍ଡ କ୍ଲାସ୍ ବଏଲର ଅପରେଟର କହୁଛନ୍ତି, ସେମାନଙ୍କ ଯେଉଁମାନେ ଥିବ ସେମାନେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ବଏଲର ଅପରେସନ୍ରେ ଆପ୍ଲାଏ କରିପାରିବେ। ପୋଷ୍ଟ ବାହାରିଛି ତିନିଟା ପୋଷ୍ଟ, ମାନେ ବଏଲର ଅପରେସନ୍ର ତିନିଟା ପୋଷ୍ଟ ବାହାରିଛି, ଯାହାର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିଛି ନାହିଁ। ଏବଂ ଏଇଠି କେବଳ ନେଇଛି SC। ଯେଉଁମାନେ SC କାଟାଗୋରୀର ସେମାନେ ହିଁ ଆପ୍ଲାଏ କରିପାରିବେ। SC କାଟାଗୋରୀର ଯେଉଁ ତିନିଟା ପୋଷ୍ଟ ବାହାରିଛି, ସେମାନଙ୍କ ଟୋଟାଲ୍ SCର, ସେମାନେ SC ପିଲା ହିଁ SC କାଟାଗୋରୀର ହିଁ ଆପ୍ଲାଏ କରିପାରିବେ। ତାପରେ 4 ନମ୍ବରକୁ ଯିବା, ବ୍ଲାଷ୍ଟର। ବ୍ଲାଷ୍ଟର ବାହାରିଛି ଗୋଟେ ପୋଷ୍ଟ, ଯେଉଁଟାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନାହିଁ, କେବଳ STର କେବଳ ଗୋଟେ ପୋଷ୍ଟ ବାହାରିଛି। ଆପଣ ସେଇଠି ଯେଉଁମାନେ ST କାଟାଗୋରୀର ସେମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଯିବା 5 ନମ୍ବରକୁ, junior staff nurse. Junior staff nurse training. Junior staff nurse ଟ୍ରେନିଂରେ ବାହାରିଛି ଆଠଟା ପୋଷ୍ଟ। ଏଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ଗୋଟେ ଅଛି। ଏଠି ଅନରିଜର୍ଭ ଅଛି ତିନିଟା, SC ଅଛି ଗୋଟେ, ST ଅଛି ତିନିଟା, OBC ଗୋଟେ, ଏକ୍ସ ସର୍ଭିସ୍ ମ୍ୟାନ୍ ଗୋଟେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ପୋଷ୍ଟ। ଫାର୍ମାସିଷ୍ଟ ଟ୍ରେନିଂର ସେମିତି ବାହାରିଛି ପାଞ୍ଚଟା ପୋଷ୍ଟ। ପାଞ୍ଚଟା ପୋଷ୍ଟରୁ ଅନରିଜର୍ଭ ରହିଗଲେ ତିନିଟା, SC ଗୋଟେ, ST ଗୋଟେ, ଏକ୍ସ ସର୍ଭିସମ୍ୟାନ୍, OBC ନାହିଁ। ପୋଷ୍ଟ ରହିଲା ଜୁନିୟର ମେଡ଼ିକାଲ ଟେକ୍ନୋଲୋଜି। ଜୁନିୟର ଟେକ୍ନୋଲୋଜିର ଏଇ ଡେସ୍କ୍ରିପସନ୍ ଦେଇଛି, ମାନେ lab, radiology, audiology, dialysis, radiotherapy, dental hygienist, ଏମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଅନରିଜର୍ଭ ରହୁଛି 10ଟା, SCର ରହୁଛି ଗୋଟେ, STର ରହୁଛି ପାଞ୍ଚଟା, OBC ରହୁଛି ଗୋଟେ, ଏକ୍ସ ସର୍ଭିସମ୍ୟାନ୍ ଦୁଇଟା, PW ଦୁଇଟା ରହୁଛି। Pay scale and grade pay. Pay scale and grade pay କ'ଣ ରହୁଛି?
ନେମ୍ ଅଫ୍ the post, ଯେଉଁମାନେ ଫାୟାର ଇଞ୍ଜିନିୟର କରିବେ, ସେମାନଙ୍କର ଗ୍ରେଡ଼୍ ରହିବ E1 grade ରହିବ। ତାଙ୍କ ସାଲାରୀ ରହିବ 20,600ରୁ 46,500। ଏବଂ ସେମାନେ ଯେତେବେଳେ ତାଙ୍କର ଟ୍ରେନିଂ ପିରିୟଡ଼ ସକ୍ସେସଫୁଲ୍ କରିବେ, ଯେତେବେଳେ ସେମାନେ ଟ୍ରେନିଂ ପିରିୟଡ଼ ତାଙ୍କର ସକ୍ସେସ୍ ହେଇଯିବ, ସକ୍ସେସଫୁଲ୍ ମାନେ କମ୍ପ୍ଲିଟ୍ ହେଇଯିବ, ସେମାନେ 24,900ରୁ 50,500 ଟଙ୍କା ସାଲାରୀ ପାଇବେ। ସେମିତି ରହୁଛି operator cum technician training. Operator cum technician training grade ରହିବ S3। ସେମାନଙ୍କୁ 16,800ରୁ 3% ଇନକ୍ରିମେଣ୍ଟରେ ଇନକ୍ରିଜ୍ରେ 24,110 ଟଙ୍କା ତାଙ୍କୁ ମିଳିବ। ସେମିତି ଜୁନିୟର ଷ୍ଟାଫ୍ ନର୍ସ ସେ ସେମ୍, ଫାର୍ମାସିଷ୍ଟ ଟ୍ରେନିଂ ସେମ୍ ମିଳିବ ଏବଂ ଜୁନିୟର ମେଡ଼ିକାଲ ଟେକ୍ନୋଲୋଜି ଟ୍ରେନିଂର ସେମାନଙ୍କୁ ସେମ୍ ମିଳିବ। ଏ ତିନିଟା କାଟେଗୋରିକି S3 grade ମିଳିବ, ସାଲାରୀ ସେମାନଙ୍କର ସମାନ ରହିବ। ତାପରେ ଆସିଲା attendant cum technician training boiler operation। ଯେଉଁମାନେ attendant cum technician training boiler operation apply କରିବେ, ସେମାନଙ୍କ ଗ୍ରେଡ଼୍ ରହିବ S1 ରହିବ। ସେମାନଙ୍କ ସାଲାରୀ ରହିବ 15,830ରୁ 3% ଇନକ୍ରିଜ୍ 22,150 ଟଙ୍କା ସେମାନଙ୍କର। ତାପରେ ବ୍ଲାଷ୍ଟର ବି ସେ ସେମ୍ ରହୁଛି। Blaster, attendant cum technician training boiler operation ଆଉ ବ୍ଲାଷ୍ଟରର ସେମାନଙ୍କର ଗ୍ରେଡ଼୍ S1ରେ ମିଳିବ ଏବଂ ସାଲାରୀ ସମାନ ରହିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ନେମ୍ ଅଫ୍ the post ରହୁଛି ଫାୟାର ଇଞ୍ଜିନିୟର। ଫାୟାର ଇଞ୍ଜିନିୟର ଯେଉଁମାନଙ୍କର ଗ୍ରେଡ଼୍ ରହୁଛି E1, ସେମାନଙ୍କ ଏଜ୍ ରହୁଛି 18 ବର୍ଷରୁ 28 ବର୍ଷ, ମାନେ ମିନିମମ୍ 28 ବର୍ଷ, ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ। ସେମାନଙ୍କର କ୍ୱାଲିଫିକେସନ୍ ହେଉଛି Bachelor of Fire Engineering with 65% of mark। ସେମାନେ ବ୍ୟାଚଲର ଫାୟାର ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ କରିଥିବେ ଆଉ 65% ମାର୍କ ଥିବେ, ରଖିଥିବେ। ଆଉ OCT training, operator cum technician training, ଯେଉଁମାନେ S3 ରହିଲେ, ସେମାନଙ୍କର ଏଜ୍ ସମାନ ରହିଲା। ଏଜ୍ ସବୁ ପୋଷ୍ଟରେ ସମାନ ରହିବ। ସେମାନେ matriculation 3 years diploma କରିଥିବେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ୟୁନିଭର୍ସିଟି, ଯେଉଁଟା କଲେଜ ଆପ୍ରୁଭ୍ ହେଇଥିବ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେମିତି ସେ କଲେଜରେ ସେମାନେ 3 ବର୍ଷ ଡିପ୍ଲୋମା କରିଥିବେ। କେଉଁଥିରେ ନା instrumentation and automation, electrical, electronics, mechanical, metallurgy, ceramic, chemical, refractory। ଏଇ ବଏଲର ଅପରେସନ୍ ଯେଉଁମାନେ ରହିବେ, ସେମାନଙ୍କର ଏଜ୍ ସମାନ ରହିବ। ଏଜ୍ ସେମାନଙ୍କ ସମାନ। ସେମାନେ ମେଟ୍ରିକ୍ ସହିତ ITI କରିଥିବେ। ITI ସହିତ ଫାର୍ଷ୍ଟ କ୍ଲାସ୍ କିମ୍ବା ସେକେଣ୍ଡ କ୍ଲାସ୍ ବଏଲରର ଗୋଟେ କମ୍ପିଟେନ୍ସ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିବ ସେମାନେ। ତାପରେ ରହିଲା ବ୍ଲାଷ୍ଟର। ବ୍ଲାଷ୍ଟର ସେମାନେ ଏଜ୍ ସମାନ ରହିଲା। Matriculation with valid blaster certificate, ଯେଉଁମାନଙ୍କର ବ୍ଲାଷ୍ଟର ସାର୍ଟିଫିକେଟ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। କହୁଛି କି ଜେନେରାଲ ଏବଂ OBC candidate ମାନଙ୍କର ମିନିମମ୍ 50% ମାର୍କ ହେଇଥିବା ଦରକାର। ଆଣ୍ଡ ଦେନ୍ ରହିଲେ SC, ST and PW। SC, ST, PW ମାନଙ୍କର 40% ରିଲାକ୍ସେସନ୍ ରହୁଛି। କ'ଣ? ଯେଉଁମାନେ SC, ST, SC, ST ମାନଙ୍କ ପାଇଁ 5 ବର୍ଷ ଏବଂ OBC ମାନଙ୍କ ପାଇଁ 3 ବର୍ଷ। OBC ମାନଙ୍କ ପାଇଁ 3 ବର୍ଷ, SC, ST ମାନଙ୍କ ପାଇଁ 5 ବର୍ଷ। ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ପର୍ସନାଲ୍ ୱିଥ୍ ଡିଜେବିଲିଟି ମାନଙ୍କ ପାଇଁ 10 ଇୟର୍ସ, ଡିଜେବିଲିଟି ମାନଙ୍କ ପାଇଁ 10 ଇୟର୍ସ ୱେଭର୍ ରହୁଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହୁଛି କ'ଣ? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସରେ ହାଇଟ୍ ରହୁଛି ମେଲ୍ ମାନଙ୍କର 155 ସେଣ୍ଟିମିଟର, ଫିମେଲ୍ ମାନଙ୍କର 143 ସେଣ୍ଟିମିଟର। ସେମିତି ୱେଟ୍ ରହୁଛି ମେଲ୍ ମାନଙ୍କର 45 କେଜି, ଫିମେଲ୍ ମାନଙ୍କର 35 କେଜି। ଚେଷ୍ଟ ମେଜରମେଣ୍ଟ 75 cm and 79 cm on expansion, ମାନେ 75ରେ ଆପଣଙ୍କ ନର୍ମାଲ୍ ଏବଂ ଏକ୍ସପେନ୍ସନ୍ରେ 79। ସେମିତି ଫିମେଲ୍ ମାନଙ୍କର 70 cm ରହୁଛି ନର୍ମାଲରେ, 76 ରହୁଛି, 73 ରହୁଛି ଏକ୍ସପେନ୍ସନ୍ରେ। ସେମିତି ଭିଜୁଆଲ୍ ରହୁଛି distance vision, distance 6/9 both eyes, ଯେଉଁଟାକି ଆଫ୍ଟର 35 ଇୟର୍ସ। ନିୟର ଭିଜନ୍ ରହୁଛି N6, colour vision normal। Standards, physical standards only paramedical post, ଯେଉଁମାନେ ପାରାମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ସେମାନଙ୍କର ପାରାମିଟର ମିନିମମ୍ ମେଲ୍ ରହିଲା, ହାଇଟ୍ ରହିଲା ସେମାନଙ୍କର 150 ସେଣ୍ଟିମିଟର, ଫିମେଲ୍ ମାନଙ୍କର 143 ସେଣ୍ଟିମିଟର। ସେମିତି ୱେଟ୍ ସେମାନଙ୍କର ରହିବ 40 କେଜି ଏବଂ ଫିମେଲ୍ ମାନଙ୍କର 35 କେଜି। ଚେଷ୍ଟ ସେମିତି 75, 79 ଆଉ 70, 73। ସେମିତି ଭିଜୁଆଲ୍ ସେମାନଙ୍କର ଡିଷ୍ଟାନ୍ସ ଭିଜନ୍ 6/18, ନିୟର ଭିଜନ୍ ଯେହେତୁ କଲର୍ ଭିଜନ୍। ସିଲେକ୍ସନ୍ ପ୍ରୋସେସ୍ ରହୁଛି for the post of fire engineer। Fire engineer ମାନଙ୍କ ପାଇଁ କ'ଣ ରହୁଛି ସିଲେକ୍ସନ୍ ପ୍ରୋସେସ୍? ସେ କହୁଛି ଏଇଟା ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେବ ସେମାନଙ୍କ ଆଡ଼ମିଟ୍ କାର୍ଡ଼। ସେମାନେ ରିଟିନ୍ ଏକ୍ଜାମ୍ରେ ସର୍ଟ ଲିଷ୍ଟ ହେଲେ ସେମାନଙ୍କୁ ଜବ୍ ମିଳିବ। ଅଦର ପୋଷ୍ଟ ରହୁଛି ସେମାନଙ୍କର ଅଦର ପୋଷ୍ଟ ସେମାନଙ୍କୁ ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ ଏକ୍ଜାମ୍ରେ ଆଡ଼ମିଟ୍ କାର୍ଡ଼ ସେମାନଙ୍କୁ ଆପ୍ଲିକେସନ୍ ଫିସ୍ ରହୁଛି କ'ଣ? ଫାୟାର ଇଞ୍ଜିନିୟର ଯେଉଁମାନେ E1 grade ରହିଲେ ଫାୟାର ଇଞ୍ଜିନିୟର ଆପ୍ଲାଏ କରିବେ, ଜେନେରାଲ OBC ମାନଙ୍କ ପାଇଁ 500 ଟଙ୍କା ରହୁଛି। Operator cum technician training S3 OBC ମାନଙ୍କ ପାଇଁ ସେମାନଙ୍କୁ ହେଉଛି 250 ଟଙ୍କା। ଏବଂ ଷ୍ଟାଫ୍ ନର୍ସ, ଯେଉଁମାନେ ଜୁନିୟର ଷ୍ଟାଫ୍ ନର୍ସ ଆପ୍ଲାଏ କରିବେ S3 ଗ୍ରେଡ଼ର, ଜେନେରାଲ ଏବଂ OBC, ସେମାନେ ଜେନେରାଲ OBC ମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ 250 ଟଙ୍କା। Pharmacist training S3 general OBC ମାନଙ୍କ ପାଇଁ ବି 250 ଟଙ୍କା। Junior medical technologist training S3 general ମାନଙ୍କ ପାଇଁ, ଜେନେରାଲ ଏବଂ OBC ମାନଙ୍କ ପାଇଁ ମଧ୍ୟ 250 ଟଙ୍କା। ଏବଂ attendant cum technician training boiler operation S1 କିମ୍ବା ବ୍ଲାଷ୍ଟର S1, ଯେଉଁମାନେ ଗ୍ରେଡ଼୍ 1 S1 ଗ୍ରେଡ଼ର ରହିଲେ ଯେଉଁମାନେ ଜେନେରାଲ OBC, ସେମାନଙ୍କ ପାଇଁ 150 ଟଙ୍କା। ସେ କହୁଛି SC, ST, PW, ex serviceman, departmental candidate ପାଇଁ ଏକ୍ଜାମିନେସନ୍ ଫିସ୍ ନାହିଁ। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରି କରିବେ। How to apply? Official website www.sail.co.inରେ ଯିବେ। ଡଟ୍ ଇନ୍ରେ କ୍ୟାରିୟର ଲିଙ୍କ୍ ଅଛି। ସେ କ୍ୟାରିୟର ଲିଙ୍କରେ ଆପଣ ଆପ୍ଲାଏ କରିପାରିବେ। କ୍ୟାରିୟର ଲିଙ୍କରେ ଆପଣ Important date, starting date of receipt of online application. ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ 19/1/2019ରେ। 19/1/2019, ଜାନୁଆରୀ 19 ତାରିଖ ଠାରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କରିପାରିବେ ଏବଂ ତା ସାଇଟ୍ କ୍ଲୋଜ୍ ରହିବ 9/2/2019। କ୍ଲୋଜିଂ ଡେଟ୍ ତାର ହେଉଛି 9/2/2019। ଆପଣ 19/1/2019ରୁ 9/2/2019 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ 9/2/2019ରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ, କାରଣ ପେମେଣ୍ଟର ବି ଲାଷ୍ଟ ଡେଟ୍ ରହୁଛି 9/2/2019।